ହେଲେ ବି ଶେଷରେ 10 ମାସ ପରେ ଖଡ଼ିଆଲ ପୋଲିସ ବହୁ ଚର୍ଚ୍ଚିତ ଡୁଆଝର ଆପନା ଢ଼ାବା ମାଲକେନ ବାସନ୍ତୀ ମେହେରଙ୍କର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ସୁପାରୀ କିଲର କର୍ଣ୍ଣ ବାଗକେ ଗିରଫ କରବାରେ ସଫଳ ହେଇଛି। ଆଗରୁ ଇ ହତ୍ୟାକାଣ୍ଡ ମାମଲାନେ ଚାରି ଜଣକୁ ଗିରଫ କରାଯାଇଥିବାର ବେଲକେ ମୁଖ୍ୟ ଅଭିଯୁକ୍ତ ଫେରାର ଥିଲା। ସୂଚନା ଅନୁସାରେ ଗଲା ବଛର ଜୁଲାଇ 31 ତାରିଖ ରାତି 9 ବଜେ ଡୁଆଝର ଆପନା ଢ଼ାବା ମାଲକେନ ବାସନ୍ତୀ ମେହେରକେ ଦୁର୍ବୃତ୍ତମାନେ ଗୁଲି କରି କରି ହତ୍ୟା କରିଥିଲେ। ଇତାକେ ନେଇକରି ବାସନ୍ତୀଙ୍କର ସ୍ୱାମୀ ଖଡ଼ିଆଳ ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କରିଥିଲେ। ଏଥିରେ ବାସନ୍ତୀଙ୍କର ଜ୍ୱାଇଁଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହେଇଥିଲା। ଅଭିଯୋଗକେ ଭିତ୍ତି କରି କରି ଖଡ଼ିଆଳ ଏସଡିପିଓ ସନ୍ତକ ଜେନାଙ୍କ ନେତୃତ୍ୱନେ ଗୁଟେ ସ୍ୱତନ୍ତ୍ର ଟିମ୍ କରି କରି ତଦନ୍ତ ଜାରି ରଖିଥିଲେ। ଅଭିଯୋଗକେ ଭିତ୍ତି କରିକି ପୁଲିସ ଘଟଣାର ତଦନ୍ତ କରି କରି ଝାରସୁଗୁଡ଼ା ଠାନେ ରହୁଥିବା ତାଙ୍କର ଜ୍ୱାଇଁ ମିନକେତନ ମେହେର ଆର୍ ତାଙ୍କର ବଡ଼ ଭାଇ ସମେତ ଅନ୍ୟ ଦୁଇ ଜଣକୁ ଗିରଫ କରି କରି କୋର୍ଟ ଚାଲାଣ କରିଥିଲେ। ମିନକେତନ ସୁପାରୀ ଦେଇକରି ଶାଶୁ ବାସନ୍ତୀକେ ହତ୍ୟା କରିଥିବା ଜଣାପଡ଼ିଥିଲା। ଇ ଘଟଣାରେ ମୁଖ୍ୟ ଆସାମୀ ସୁପାରୀ କିଲର କର୍ଣ୍ଣ ବାଗ ଲୁକାପଡ଼ା ବଲାଙ୍ଗୀର ଜିଲ୍ଲାର ବୋଲି ଜଣାପଡ଼ିଛି। ସେ ବାସନ୍ତୀ ମେହେରକେ ଗୁଲି କରି କରି ହତ୍ୟା କରିଥିଲା। ଅଭିଯୁକ୍ତ ତାର ଶାଶୁଘର ସମ୍ବଲପୁର ଜିଲ୍ଲା କିରିବା ଗାଁରେ ଥିବାର ବେଲକେ ସେଠାନୁ ପୋଲିସ ତାକେ ଗିରଫ କରିଛି। ଇ ଘଟଣାରେ ସମ୍ପୃକ୍ତ ପାଞ୍ଚ ଜଣଙ୍କୁ ଗିରଫ କରି କରି ଖଡ଼ିଆଲ ଏସଡିପିଓ ସନ୍ତକ ଜେନା ସୂଚନା ଦେଇଛନ୍।
ଗତ ବର୍ଷ ଆମର ଅଗଷ୍ଟ 1ରେ ଗୋଟେ କେସ୍ ହେଇଥିଲା, ଡୁଆଝର ଫାୟାରିଂ କେସ୍, ଯେଉଁଟାକି ଆମର ଯେଉଁ ବାସନ୍ତୀ ଢାବା, ଯେଉଁ ଅପନା ଢାବା, ସେଠି ତାର ମାଲିକାଣୀକୁ ମାରି ଦେଇଥିଲେ ସେ ଦୁର୍ବୃତ୍ତମାନେ। ସେ କେସ୍ରେ ଆଗରୁ ଆର ବର୍ଷ ଆମର ଚାରି ଜଣ ଅଭିଯୁକ୍ତ ଧରା ହେଇଥିଲା, ଯେଉଁଟାକି ତାଙ୍କର ମେନ୍ ଅଭିଯୁକ୍ତ ଥିଲେ ମୀନକେତନ ମେହେର, ଯିଏକି ଜୋଇଁ, ତାଙ୍କ ବଡ଼ ଭାଇ, ତାଙ୍କ ସାଙ୍ଗ ଯିଏକି ମିଡିଏଟିଂ କରିଥିଲେ, ଆଉ ଗୋଟେ ଫାୟାରିଂ ପାର୍ଟିରୁ ଜଣକୁ ଧରା ହେଇଥିଲା। ଆଉ ଜଣଙ୍କୁ ଖାଲି ଆମେ ଗିରଫ କରିପାରୁନଥିଲୁ, ଯିଏକି ମେନ୍ ଫାୟାର ଯିଏ ଥିଲେ ସାର୍ପ ସୁଟର। ତାଙ୍କୁ ଏବେ ଆମେ ବୁର୍ଲାର ଯେଉଁ ଅଛି ତାଙ୍କ ଶାଶୁ ଘରଠୁ ତାଙ୍କୁ ଧରା ହେଇଛି। ଆମେ ବୁର୍ଲା ଯାଇକି ଆମର ଯେଉଁ ଖରିଆର ନୂଆପଡ଼ା ଟିମ୍ ମିଶିକି ବୁର୍ଲା ଥାନା ସହାୟତାରେ ରେଡ୍ କରୁଛୁ, ତାଙ୍କୁ ଧରିଛୁ। ତାଙ୍କୁ ଆଜି ଫରୱାର୍ଡ଼ କରିଦିଆଯାଇଛି କୋର୍ଟ। ଏବେ ପାଞ୍ଚ ଜଣ ଫରୱାର୍ଡ଼ ହେଇଗଲେ, ଆଉ ପୁରା କମ୍ପ୍ଲିଟ୍ ହେଇଗଲା କେସ୍।
ଆର ଆଡ଼େ ବିଳମ୍ବ ହେଲେ ବି, ଡେରି ହେଲେ ବି ପୁଲିସ ଇତାର ଉପରେ କାର୍ଯ୍ୟାନୁଷ୍ଠାନ ନେଇକରି ଦୋଷୀମାନଙ୍କୁ ଧରବାରେ ସଫଳ ହେଲା ବୋଲି ତାଙ୍କର ସ୍ୱାମୀ ବିଭୀଷଣ ମେହେର ବହୁତ ଖୁସି ପ୍ରକାଶ କରିଛନ୍ ଆର୍ ଦୋଷୀମାନକେ ଫାଶୀ ଦଣ୍ଡ ଦିଆଯାଉ ବୋଲିକରି ଅନୁରୋଧ କରିଛନ୍।
ନାଇଁ, ଆଗରୁ ତ ଚାରି ଜଣକେ ପୁଲିସ ଗିରଫ କରିଥିଲେ, ଆଉ ମେନ୍ ଆସାମୀକେ ବର୍ତ୍ତମାନ ଗିରଫ କରିଛନ୍। ଯେ ଗିରଫ କଲେ ହେଲେ କାଣା ହେବା, ତାକେ ଉଚିତ ଦଣ୍ଡ ହଉ କିମ୍ବା ଫାଶୀ ବି ହଉ। ପୁଲିସ ଯାହା କରିଛି, ଆମେ ପୁଲିସ ପ୍ରତି ଆମେ ବଡ଼ା ଖୁସି। ଆମେ ପୁଲିସ ପ୍ରତି ଆମେ ବଡ଼ା ଖୁସି ଅଛୁ। ଆଉ ଯାହା ଷ୍ଟେପ୍ ନେଇଛନ୍, ବହୁତ ଜଲ୍ଦି ବି ନେଇଛନ୍। ଲେଟ୍ ହେଲେ କାଣା ଲାଗୁନା, ମେନ୍ ଆସାମୀକେ ଏବେ ଯେନ୍ଟା ଧରଲେ ତ ସମସ୍ତଙ୍କେ ଏବେ ଜୀବନ ସାରା ଦଣ୍ଡ ହଉ, ନାଇଁ ତ ଫାଶୀ ବି ହଉ, ସେଟା ଆମେ ଚାହୁଁଛୁ।
ନୂଆପଡ଼ାରୁ ମହେଶ ବାଗଙ୍କ ରିପୋର୍ଟ, ବିଗୁଲ ଟିଭି।